ଏଇ ନିର୍ଦ୍ଦିଷ୍ଟ ଘଟଣାରେ ସିବିଆଇ ପ୍ରତି ରାଜନୈତିକ ଆରୋପ କରିବାର ଉଚିତ ନୁହଁ, କାରଣ ହାଇକୋର୍ଟ, ସୁପ୍ରିମକୋର୍ଟର ଜଜ୍ମାନଙ୍କୁ ନେଇକରି ଖେଳ ଖେଳାଯାଏନି। ଏଇଟା ନିଶ୍ଚିତ ଭାବରେ ମୋର ହୃଦବୋଧ ହେଇଛି। ସେ ଜଜ୍ କୁର୍ଦ୍ଦିସ୍ତାନରେ ଯେହେତୁ ସିବିଆଇ ମାମଲାଟା ଅଛି, ସେ ଆଗରୁ ଏଠି ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ, ତେଣୁ ତାଙ୍କ କ୍ୱାର୍ଟରଟାକୁ ଭୁଲରେ ସେ ପଶିଯାଇଛନ୍ତି। ତେଣୁ ସେ ଭୁଲ ଯୋଗୁଁ ସେମାନେ ତାଙ୍କର ଯାହା ପରିଣତି ଭୋଗିବେ। ଏବଂ ଅନ୍ୟମାନେ ଆମେ ଦୁଃଖିତ ଯେ ଆମର ଜଣେ ସିଟିଂ ଜଜ୍ ମାନ୍ୟବର ଜଜ୍ଙ୍କ ଘରକୁ କାହିଁ ଗଲେ। ସିବିଆଇ ଭାରତବର୍ଷର ଗୋଟେ ସର୍ବୋଚ୍ଚ ଇନଭେଷ୍ଟିଗେଟିଂ ଅର୍ଗାନାଇଜେସନ୍, ନିରପେକ୍ଷ ଭାବରେ କାମ କରିବା ସମସ୍ତେ ଆଶା କରନ୍ତି। କିନ୍ତୁ ବେଳେବେଳେ ଦେଖାଯାଉଛି ଶାସନରେ ଯେଉଁମାନେ ରହୁଛନ୍ତି କେନ୍ଦ୍ରରେ, ସେମାନେ ସିବିଆଇକୁ ପ୍ରଭାବିତ କରି କିଛି ଘଟଣା ଘଟାଉଛନ୍ତି। ସିବିଆଇ ଯଦି କେନ୍ଦ୍ର ସରକାର ପ୍ରତି ଇଙ୍ଗିତ କରୁଛି ବୋଲି ଆମେ ସମାଲୋଚନା କରୁଛୁ ଯେ ଆମ ଇଙ୍ଗିତରେ ଯଦି ରାଜ୍ୟ ପୋଲିସ କାମ କରୁଥିବ, ସେଇଟା ମଧ୍ୟ ଠିକ୍ ନୁହଁ।
କିନ୍ତୁ ଗୋଟେ ଅତି ଦୁର୍ବଳ ଯୁକ୍ତି ସେ ଦେଉଛନ୍ତି, କାହିଁକି କନଷ୍ଟିଟ୍ୟୁସନ୍ ପ୍ରୋଭିଜନ୍ କହୁଛି ଗୋଟେ ସିଟିଂ ଜଜ୍ଙ୍କ ଘରକୁ ଯିବା ଆଗରୁ ଗୋଟେ ପ୍ରୋଟୋକଲ୍ ଅଛି। ବିନା ହାଇକୋର୍ଟ ଚିଫ୍ ଜଷ୍ଟିସ୍ଙ୍କ ପରାମର୍ଶ ନୁହଁ, ତାଙ୍କୁ ଇନଫର୍ମ ନ କରିକି ଯାଇପାରିବେ ନାହିଁ। ତେଣୁ ଗୋଟେ ଅତି ଦୁର୍ବଳ ଯୁକ୍ତି ସେ ଅବିକା ବର୍ଷାଉଛନ୍ତି ଏବଂ ଚିଫ୍ ଜଷ୍ଟିସ୍ ମଧ୍ୟ ଏଇ କେସ୍କୁ ହସ୍ତାନ୍ତର କରିଦେଲେଣି ଡିଜିପି ଓଡ଼ିଶା ଏବଂ କମିଶନରେଟ୍ ଅଫ୍ ପୋଲିସ ଖୁରାନିଆଙ୍କୁ। ଏବଂ ଗୋଟାଏ କଥା ଏଇଠି ଦେଖିବା, ସିବିଆଇକୁ କୋଭଳି ଭାବରେ ସିଏ ତାଙ୍କ ନିଜ ସ୍ୱାର୍ଥ ପାଇଁ ତାକୁ ସେମାନେ ଇସ୍ତେମାଲ କରୁଛନ୍ତି।